ପୁରା ଦିନ ସାରା ପୁରା ବୋରିଂ ବୋରିଂ ସେ ଚାଲିଛି। ଯାଇକି ଦେଖିବା।
ଜାଣିଛି।
So hey guys, welcome to the vlog. ତ ଗାଇସ୍, ଟାଇମ୍ ଏବେ ହେଇଛି 7ଟା 5 କି 10 ପାଖାପାଖି ହେଇଛି। ତ ଏବେ ଯାଇଥିଲେ ଟ୍ୟୁସନ୍ ଯାଇଥିଲେ, ତ ଟ୍ୟୁସନ୍ରେ ଏବେ ନିତ୍ୟାର ମଧ୍ୟ ଫେରିଲେ। ତ ଫେରିଲା ବେଳେ ଦେଖିବା ତ ଗୋଟେ ମନ୍ଦିର ଭିତରେ ଠିଆ ହେଇଥାଏ, କାହିଁକିନା ଆଜି ବର୍ଷାଟା ପୁରା ସକାଳୁ ଭୋରୁ, ମାନେ ରାତିରୁ ବର୍ଷାଟା ପକାଉଛି, କମିବାର ନାଁ ନେଉନି। ତ ଏପଟେ ଦେଖ, ଏ ପୁଲ ପାଖରେ ହେଲା, ତ ଆମର ପଟା ପୁଲ ପାଖରେ ଦୁଇ ଜଣ ଛିଡ଼ା ହେଇଛି ସେ ମନ୍ଦିରଟା ପାଖରେ। ତ ନିତ୍ୟା ତାର ଏଠି ପୁରା ରେଡ଼ି ହେଉଛି, ଯିବ ଟ୍ୟୁସନ୍ କରତେ, ସେ ଯିବ କୁରୁଡ଼ା। ତ ମୁଁ ଏଠୁ ଘରକୁ ପଳେଇବି, ଅଳ୍ପ ବାଟ, ସାଙ୍ଗେ ସାଙ୍ଗେ ଘର ଧରିଯିବି। ତ ସେ ଫାଷ୍ଟ ରେନିକୋଟ୍ଟା ପିନ୍ଧୁଛି, ତ ସେ ପଳେଇଯିବ, ତାପରେ ମୁଁ ବି ପଳେଇଯିବି। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଜି ତ ବର୍ଷା ପକାଉଛି, ଦେଖିବା କଲେଜ ଯାଇ ହେଉଛି କି ନାହିଁ ଟିକେ ଦେଖିବା ହେଲା। ଏଇଟା ତୋର ବି ଗୋଟେ ଷ୍ଟାଇଲ୍ ହେଲା। ସେ ବ୍ୟାଗଟାକୁ ଧର ପୁରେଇ ନାହିଁ, ରେନିକୋଟ୍ଟାକୁ ପିନ୍ଧିଦେଲାଣି, ପୁଣି ଖୋଲିଲା। ଏ ଗୋଟେ ତା ଷ୍ଟାଇଲ୍।
ଏଇଟା ୱାଟର ପ୍ରୁଫ୍ କିଛି ନାହିଁ।
ୱାଟର ତ ବାଇରେ ରଖିକି ଯାଉନୁ, ୱାଟର ପ୍ରୁଫ୍ ଯଦି ଏତେ ତ ଇଏ ତ ଯା, ମୁଁ ପଳେଇମି ଏବେ ଘରେ।
କାଦୁଅ ହେଇଯିବ।
ପକଉଛି ଆହୁରି ଟିକେ ଟିକେ। ବ୍ୟାଗଟା ରହ, ଟିକେ ଟିକେ ତଳଟା ରହୁଛି ତୋର। ତୁ ରେନିକୋଟ୍ ପିନ୍ଧିବୁ ବୋଲି ମୁଁ ଠିଆ ହେମି ତୋ ପାଇଁ। ତୁ ପଳେଇବୁ ରେନିକୋଟ୍ ପିନ୍ଧିକି, ମୁଁ ଦାମି। ତୁ ଯା, ମୁଁ ଯାଉଛି।
Few moments later.
Show friends, finally ଶୀଘ୍ର ଆସିକି ପହଞ୍ଚିଛି ପୁଲ ପାଖରେ ହେଲା। ତ ବର୍ଷା ସେଭଳିଆ ଠୁପେ ଠୁପେ ପକାଇଲା, ତ ହାଲକା ଟିକେ ଓଦା ହେଇଗନି, ତ ଟିକେ ଜୋରସେ ପକାଇଲା, ତ ସେଥିପାଇଁ ଆସିକି ଠିଆ ହେଇଛି, ମାନେ ପୁଲ ପାଖ ଧରିଛି ହେଲା। ତ ଯାଇକି ଘର ଧରି ହେଇଥାନ୍ତି ସେତିକି ସମୟ ଭିତରେ। ଟିକେ ଧୀରେ ଚଲେଇ ଦେଉଛି, କାହିଁକିନା ମୋର ଯେ ପଛଆଡ଼େ ଯେ ମଡ଼ଗାଟା ଅଛି ମୋ ସାଇକେଲର, ତ ଏଇଟା ପାଣି ଛାଟୁଛି ପୁରା ଅଲଗା ପ୍ରକାର। ଏଇଟା ଗୋଟେ ଚକାରୁ ପାଣି ଛାଟୁଛି ଅଲଗା ପ୍ରକାର ନା, ତ ସେଇଥିପାଇଁ ସ୍ଲୋ ଚଲେଇନି ସାଇକେଲଟା। ପାହାଡ଼ଟା ଦେଖ, ପୁରା ଅଲଗା ପ୍ରକାର। ତ ଫାଇନାଲି ଟିକେ କମିଗଲା, ତ ଏବେ ପଳେଇଯିବା। ଧୀରେ ତ ଚଲେଇତେ ହେଉଛି ସାଇକେଲ, ନହେଲେ 2 ମିନିଟ୍ରେ ଯାଇ ଘରେ ପହଞ୍ଚିଥାନ୍ତି। ଓଦା ହେଇଯାଇଛି ହାଲକା ହାଲକା ହେଲା। ପାଣି ଦେଖ, ପୁଲ ପାଖରେ କମିଯାଇଥିଲା, ପୁଣି ଏ ଯେ ବର୍ଷାଟା ହେଉଛି ପୁଣି ବଢ଼ିଯିବ। ଆଉ ପୂର୍ବ ଥର ପାଣିର ଗାଁ ବୁଡ଼ିଯାଇଥାନ୍ତା ହେଲା। ତ ପୁଲ ପାଖରେ ଦୁଇଟା ଗେଟ୍ ଖୋଲିଦେଲେ, ଗେଟ୍ ଯାଉ ଟେକିଦେଲେ ଦୁଇଟା, ନହେଲେ ତ ଆମ ଗାଁ ବୁଡ଼ିଯାଇଥାନ୍ତା ପୁରା। ତ ଡାଇରେକ୍ଟ ଯାଇ ଘର ପାଖରେ ଦେଖାଯାଉଛି ହେଲା।
Thousand years later.
ତ ଗାଇଜ୍, ଆ ଭିତରେ ଆମେ କଲେଜରୁ ଯାଇକି ଫେରିଣି ହେଲା। ତ ଟାଇମ୍ ଆଜି 2ଟା ହେଲାଣି। ତ ଆହୁରି ଗୋଟେ କ୍ଲାସ୍ ଥିଲା, ନିତ୍ୟାଟା କଲାନି କ୍ଲାସ୍ ହେଲା, ତ ଆମେ ପଳେଇଲେ। ଲାଷ୍ଟ କ୍ଲାସ୍ଟା ତାର ଥିଲା, ମିଛୁଆ, ତୋର ଇକୋନୋମିକ୍ ଥିଲା ଲାଷ୍ଟ କ୍ଲାସ୍। ଲାଷ୍ଟ କ୍ଲାସ୍ଟା ତାର ଥିଲା, ଆମେ ପଳେଇ ଆଇଲେ ହେଲା। ତ ସେତେବେଳୁ ଭିଡ଼ିଓ ବନ୍ଦ ଥିଲା, କାରଣଟା ହେଲା କି ଯେ ମାନେ ବର୍ଷାଟା ସେତେବେଳୁ ଲାଗିଥିଲା ହେଲା, ଛାଡ଼ୁନଥିଲା। ତ କଲେଜ ଭିତରେ ତ ବର୍ଷା ଛାଡ଼ିଗଲା ଯାଇକି ପହଞ୍ଚିଲା ବେଳକୁ। ତ କ୍ଲାସ୍ ଆମର ଲଗାତାର ପୁରା କ୍ଲାସ୍ ଥିଲା। ତ ଏବେ ଜଷ୍ଟ କ୍ଲାସ୍ ସରିଲା, ତ ତେଣୁକରି ଚାଲିଛି ଆମେ ଆଉ ନିତ୍ୟାର ମୋର ଦୁଇ ଜଣ। ରାସ୍ତା ପୁରା ଫାଙ୍କା ଅଛି ହେଲା। ତ ନିତ୍ୟାର ମୋର ବାଗ ଦେଖିକି ଚାଲିଛି ହେଲା। ସେ ଟିକେ ହ୍ୟାଣ୍ଡେଲ୍ ଛାଡ଼ି ଦେଉଛି, ତ ମୁଁ ବି ଟିକେ ହ୍ୟାଣ୍ଡେଲ୍ ଛାଡ଼ି ଦେଉଛି। ସେ ଗୋଟେ ଷ୍ଟାଇଲ୍।
ବଢ଼ିଯାଇଛି। ଏପଟ ସାଇଡ଼୍ ଦଳ ଫଳ ଆସିକି ଲାଗିଛି। ତ ଏପଟ ଦେଖ ପାଣି କେତେ ବଢ଼ିଯାଇଛି। ସକାଳୁ ହେଲା ଏ ଗେଟ୍ ବେଟ୍ କିଛି ବୁଡ଼ିଥିଲାନି, ତ ବେଳଓଳି ହେଲା ବେଳକୁ ଦେଖ କେତିକି ବୁଡ଼ିଯାଇଛି ଗେଟ୍ ବେଟ୍ ସବୁ। ସେଠି ଜାଲ ପକାଉଛନ୍ତି ଲୋକ ହେରିକା। ନଈର ଆଗରୁ ଜାଲ ଫାଲ ବସୁଥିଲେ ଲୋକ, ଆଉ କେହି ପଶୁନାହାନ୍ତି ନଈକି। କେବଳ ହେଇଛି ଦେଖ କୁମ୍ଭୀର ରହିବା, ପୁରା କୁମ୍ଭୀର ରହିବା ଜାଗା ଏଗୁଡ଼ା ସବୁ। ଗଛ ଗୁଡ଼ା ସବୁ ଶୋଇଛି ନଈକି।